ଗଞ୍ଜାମ କବି ସୂର୍ଯ୍ୟନଗର ଅଞ୍ଚଳ ଅବହେଳିତ ଅବସ୍ଥାରେ ଥିବା ଛନ୍ଦକବି ନନ୍ଦକିଶୋର ପ୍ରଧାନ ନିଜର ଦୁଃଖ ଜଣାଇ ଏବେ ଦେଶର ନବନିର୍ବାଚିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଖକୁ ଦୁଇଟି ଚିଠି ଲେଖିଛନ୍ତି। ଗତ 4 ଦିନ ତଳେ ଗୋଟିଏ ଚିଠି ଲେଖି ପଠାଇଥିବା ବେଳେ ଗତକାଲି ଅନ୍ୟ ଏକ ଚିଠି ଲେଖି ଡାକ ଯୋଗେ ପଠାଇଛନ୍ତି, ଯେଉଁଥିରେ ସେ ନିଜ ଲିଖିତ ବହିଗୁଡ଼ିକୁ ରଖିବା ପାଇଁ ଗୋଟିଏ ଲାଇବ୍ରେରୀ ରୁମ୍ ଓ ନିଜ ହାତ ଲିଖିତ କବିତାଗୁଡ଼ିକୁ ମୁଦ୍ରଣ ପାଇଁ ସହଯୋଗ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ତା ସହିତ ନୂତନ ଭାବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ପାଇଁ ଗୋଟିଏ କବିତା ମଧ୍ୟ ଲେଖିଛନ୍ତି, ଯେଉଁ କବିତାରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅକ୍ଷର ଆଦ୍ୟରେ ରହିଛି, ଯେଉଁ କବିତାରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅକ୍ଷର ଅଦ୍ୟରେ ରହିଛି।
ପରିଚୟଟା ଛନ୍ଦବାକ କବି ନନ୍ଦକିଶୋର ପ୍ରଧାନ, ଗ୍ରାମ ପୋଷ୍ଟ ବି ନୂଆପଲ୍ଲୀ, ଭାୟା କବି ସୂର୍ଯ୍ୟନଗର, ଗଞ୍ଜାମ।
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଗୋଟେ ଚିଠି ଲେଖୁଛନ୍ତି ମହାମହିମ ରାଷ୍ଟ୍ରପତି ପାଖକୁ, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ସେଥିରେ ରହିଛି?
ଗୋଟିଏ ଉଦ୍ଦେଶ୍ୟ ହେଲା ଯେ 75 ବର୍ଷ ପରେ, 75 ବର୍ଷ ପରେ ଓଡ଼ିଶାରୁ ଜଣେ ତଳସ୍ତରର ମହିଳା, ଜନଜାତି ସମାଜର ଜଣେ ମହିଳା, ପଛୁଆ ବର୍ଗ ମହିଳା ଆଜି ଭାରତର ମହାନ ମର୍ଯ୍ୟାଦା ପଦ ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହେଲେ, ଏଇଟା ମୋର ଗୋଟେ ଖୁସି। ଏଇଟା।
କ'ଣ ଆପଣ ଯୋଉ ଲେଖିଛନ୍ତି ଗୋଟେ ବନ୍ଦନା ଲେଖିକିରି ମଧ୍ୟ ପଠେଇ, ସେଥିରେ କ'ଣ ଲେଖାଯାଇଛି, ତାର କିଛି ବୃତ୍ତା ଆବୃତ୍ତି?
ଆଜ୍ଞା। ଆଜ୍ଞା। ହଁ, ଯେହେତୁ ମୁଁ ଏଇଟାକୁ ଟିକେ ଦେଖିକିରି ପଢ଼ିବି, ଆଉ ମୁଁ ସାଙ୍ଗେ ସାଙ୍ଗେ ତ ଏଇଟା ଗୋଟେ 25 ଦିନ ତଳେ ଲେଖିଛି। ମହିୟସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆର ପ୍ରଥମ ଅକ୍ଷର ଦ୍ରୌପଦୀ ମୁର୍ମୁ। ଦ୍ରଷ୍ଟା ଏ ରାଷ୍ଟ୍ରର ଦରଦୀ ମହିଳା ଶ୍ରୀମତୀ ସୁଶୀଳା। ଦ୍ର ଉ ଉତ୍ତମ ବିଚାର, ଶିକ୍ଷା, ଶିଷ୍ଟାଚାର, ଆଦର୍ଶ ଶୃଙ୍ଖଳା। ପ ପର ଉପକାର, ସମାଜ ସଂସ୍କାର, ମଧୁର ଭାଷଣ, ଦୀନ ଦୁଃଖୀ ପ୍ରତି ସେବା ମନୋବୃତ୍ତି ଅଛି ପ୍ରତିକ୍ଷଣ। ମୁଁ ମୁଖ୍ୟ ନାଗରିକ ପଦରେ ପ୍ରତ୍ୟକ୍ଷ, ଭାରତର ମୁଖ୍ୟ ନାଗରିକ ହେଲେ ରାଷ୍ଟ୍ରପତି, ମୁଖ୍ୟ ନାଗରିକ ପଦରେ ପ୍ରତ୍ୟକ୍ଷ ପ୍ରତିଷ୍ଠିତ ହେଲ। ମୁଖ୍ୟମନ୍ତ୍ରୀ ସାଥେ ପ୍ରଧାନମନ୍ତ୍ରୀଙ୍କ ସାହାଯ୍ୟ ପାଇଲ। ଭାରତର ଶ୍ରେଷ୍ଠ ମର୍ଯ୍ୟାଦା ବରିଷ୍ଠ ପଦବୀ ପାଇଲ। ଓଡ଼ିଶା ମାଟିର ଗରିମା ଗୌରବ ଯଶ ବଢ଼ାଇଲ। ଆଦିବାସୀ କୂଳ ଭର ମହତ ଆଦର୍ଶ ମହିଳା ମଣିଷେ, ମା ମାଟି ମାତୃଭାଷାର ଭରସା ପରଶ ମଣିଷେ। ପଞ୍ଚଦଶତମ ଯେ ମହାମହିମ ରାଷ୍ଟ୍ରପତି ପଦ, 15ତମ ହେଉଛନ୍ତି ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି। ପଞ୍ଚଦଶତମ ଯେ ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କଲ, ମର୍ଯ୍ୟାଦା ରଖିଲ ଯଶସ୍ୱୀ ସମ୍ପଦ। ସାନ୍ତାଳ ଜାତିର ପାଞ୍ଚାଳି ମାଗୋ ଦ୍ରୌପଦୀ ମୁର୍ମୁ, ସାହସ ଦକ୍ଷତା ଅସୀମ କ୍ଷମତା, ନିଜ କର୍ମ ଧର୍ମ ବଜାୟ ରଖିଲ, ଆଦର୍ଶ ଲେଖିଲ କର୍ତ୍ତବ୍ୟ ସୁଗୁଣ। ଦେଶ ଜାତି ଯଶ ବଢ଼ିବ ଅବଶ୍ୟ ମିଳିବ ପ୍ରମାଣ। ସର୍ବଧର୍ମ ସମନ୍ୱୟ ଭାଷଣରେ ସୁମାନବବାଦ, ଭୀମ ଭୋଇ ବାଣୀ ବଖାଳିନ ଆଳି ଦିଅଇ ଆହ୍ଲାଦ। ସଂଗ୍ରାମୀ ବିର୍ସା ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ବୀର କୀର୍ତ୍ତି ଭଣି, ମା ମାଟି ଜୟ ଜଗନ୍ନାଥ କହି ମନ ନେଲ କିଣି। ବଚନ ମଧୁର ଧାରା ଦେଲ ବୁଣି ସତ୍ୟପାଠ ବେଳେ, ରାଜଘାଟେ ଯାଇ ପୁଷ୍ପମାଲ୍ୟ ଦେଲ ଗାନ୍ଧୀ ପୀଠ ସ୍ଥଳେ। ଭାରତ ମାତାର ସେବାରେ ରଦ ସଂଗ୍ରାମୀ ବିର୍ସା ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ବୀର କୀର୍ତ୍ତି ଭଣି, ମା ମାଟି ଜୟ ଜଗନ୍ନାଥ କହି ମନ ନେଲ କିଣି। ବଚନ ମଧୁର ଧାରା ଦେଲ ବୁଣି ସତ୍ୟପାଠ ବେଳେ, ରାଜଘାଟେ ଯାଇ ପୁଷ୍ପମାଲ୍ୟ ଦେଲ ଗାନ୍ଧୀ ପୀଠ ସ୍ଥଳେ। ଭାରତ ମାତାର ସେବାରେ ରହିବି ଦେଲ ଯେ ବତାଇ, ଗଣତନ୍ତ୍ର ମନ୍ତ୍ର ମୁଖେ ଗାଉଥିବି ଆଦର୍ଶ ବଞ୍ଚାଇ। ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ମହାନ ଶକତି, ତୃଣମୂଳ ସ୍ତରୁ ହେଲ ମହାତରୁ ରଖିଲ କୀରତି। ଜନଜାତି କୂଳେ ଜନମି ମଙ୍ଗଳେ ରାଷ୍ଟ୍ରମୁଖ୍ୟ ପଦେ ପ୍ରତିଷ୍ଠିତ ହେଲ, ସୁଯଶ ରଖିଲ ବିଶ୍ୱ ପ୍ରାଣୀ ହୃଦୟ। ଖାଲି ଭାରତ ନାହିଁ, ସମଗ୍ର ପୃଥିବୀର ଜନଜାତି ଆଜି ଉତ୍ଫୁଲ୍ଲିତ। ଆନନ୍ଦ ଉତ୍ସବ କଲେ ସର୍ବଜନ ସୁନାମ ଭଜନ। ଆଦିବାସୀ କୂଳ ପାରିଜାତ ମାଳ ମଞ୍ଜୁଳ ରତନ। ତୁମେ ଗଜନନୀ ବିଦୁଷୀ ଅଗ୍ରଣୀ ଦେବସୁ ନଜର, ଛନ୍ଦବାକ କବି ନନ୍ଦକିଶୋର ଜୀବ ଦୁଃଖଦର। ଦ୍ରୌପଦୀ ମାଙ୍କ ସକଳ ମଙ୍ଗଳ କଲେ ପ୍ରଭୁ ଜଗନ୍ନାଥ, ରାଷ୍ଟ୍ରପତି ହୋଇ ଚଳାଇବେ ସେଇ ନିଶ୍ଚୟ ପ୍ରଗତି ରଥ, ଓ ନିଶ୍ଚୟ ପ୍ରଗତି ରଥ।
ଗଞ୍ଜାମ କବି ସୂର୍ଯ୍ୟନଗରରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।